ଆମ କୁନି ଝିଅ ଜୁହି ମୋର ସବୁଠୁ ଫେଭରେଟ୍, କାହିଁକିନା ସିଏ ଲକଡାଉନ୍ ଟାଇମ୍ରେ ଜନ୍ମ ହେଇଥିଲା, ତ 24 ଘଣ୍ଟା ସିଏ ମୋରି ପାଖରେ ହିଁ ରହୁଥିଲା। ଆଉ ସେ ଏମିତି ଗୋଲୁମୋଲୁ ହେଇଛି ଯେ ତାକୁ ପ୍ରଥମେ ସକାଳୁ ଉଠିକି ମୁଁ ଅଧଘଣ୍ଟା ଚକଟି ପକାଏ। ଆଉ ପିକୁକୁ ଧରିଥିବା ଏଇ ପିଲାଟା କିଏ ବୋଲି ଆପଣ କମେଣ୍ଟରେ ବହୁତ ଥର ପଚାରିଛନ୍ତି। ଇଏ ହେଉଛି ମୋ କାକାଙ୍କ ପୁଅ। ଏଇଟା ଗୋଟେ ପୁରୁଣା ଫଟୋ ଥିଲା, ମୋତେ ମିଳିଲା। ଦେଖନ୍ତୁ, ସେ କେତେ ଛୋଟ ଥିଲା ଆଉ ଏବେ 10th କ୍ଲାସରେ ପଢିଲାଣି। ସତରେ ପିଲାମାନେ କେତେ ଜଲ୍ଦି ବଡ଼ ହେଇଯାଉଛନ୍ତି, ମୋଠୁ ବି ଅଧିକ ହାଇଟ୍। ଆଜି ସକାଳେ ଗଛରେ ବହୁତ ସାରା ଫୁଲ ଫୁଟିଥିଲା। ମୁଁ ତ ଦେଖିକି ବିଲକୁଲ ସମ୍ଭାଳି ପାରିଲିନି। ସବୁ ଯାକେ ଫୁଲ ତୋଳିକି ଦି ଡାଲା ନେଇ ଆସିଲି ଆଉ ସନ୍ତୋଷୀ ମାଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ମାଳ ତିଆରି କରିବା ପାଇଁ ବସିଗଲି। ସନ୍ତୋଷୀ ମାଙ୍କ ପାଇଁ ପିଙ୍କ ଆଉ ହ୍ୱାଇଟ୍ କଲରର ମନ୍ଦାରର ଗୋଟେ ବଢିଆ ମାଳଟା ବନେଇଦେଲି ଆଉ ଚାଲିଲି ଠାକୁର ଘରକୁ ପୂଜା କରିବା। ଏଇଠି ଦେଖନ୍ତୁ, କେତେ ଭେରାଇଟିର ମନ୍ଦାର ଫୁଲରେ ମୁଁ ମାଙ୍କୁ ବଢିଆ ସେ ସଜେଇଦେଲି ଆଉ ମା ଏତେ ସୁନ୍ଦର ଦେଖାଗଲେ ଯେ ମୁଁ ନଜର ଲଗେଇଦେଲି ଆଉ ନିଜେ ନିଜେ ପୁଣି ନଜର ଉତାରି। ପୂଜା କରିସାରିବା ପରେ ପଖାଳ ଖାଇବା ପାଇଁ ବସିଲୁ ଆଉ ଆଇଟମ ବି ପୁରା ଜବରଦସ୍ତ ଥିଲା। ଅଣ୍ଡା, ମାଛ, ଶୁଖୁଆ ସବୁ ଭେରାଇଟି ଥିଲା। ସତରେ ଗାଁ ପଖାଳ ଆଉ ମେଳି ହେଇକି ଖାଇବାର ମଜା କେହି ବି ଦେଇପାରିବେନି। ଆଉ ଆମ କୁନି ଝିଅ ଭାତ ଖାଇ ଦେଇକି ତରକାରୀ କ'ଣ ଖାଇବ ବୋଲି କନଫ୍ୟୁଜ୍ ହେଉଛି, ତ ମୁଁ ତାକୁ ଦି ଚାରି ବାଇଟ୍ ଖୁଆଇଦେଲି। ଦେଖା ହବା ନେକ୍ସଟ ବ୍ଲଗ୍ରେ। ଟାଟା।